କୁହାଯାଏ ଜୀବନର ପ୍ରଥମ ଗୁରୁ ବାପା, ଯିଏ ନିଜ ସନ୍ତାନକୁ ବିନା କୌଣସି ସ୍ୱାର୍ଥ ଏବଂ ସର୍ତ୍ତରେ ସୁରକ୍ଷା ଦେଇଥାନ୍ତି। ହେଲେ ଜଣେ ବାପାଙ୍କୁ ସମ୍ପତ୍ତି ଲୋଭରେ ଅକଥନୀୟ ନିର୍ଯାତନା ଦିଆଯାଉଛି। ଜଣେ କି ଦୁଇ ଜଣ ନୁହନ୍ତି, ବରଂ ନିଜ ଜନ୍ମିତ ତିନି ଜଣ ପୁଅ ମିଶି ବାପାଙ୍କୁ ଦେଉଛନ୍ତି ନିର୍ଯାତନା। ଏନେଇ ବୃଦ୍ଧ ଜଣକ ଜିଲ୍ଲା ପ୍ରଶାସନ ପାଖରେ କରିଛନ୍ତି ଅଭିଯୋଗ। ବଲାଙ୍ଗୀର କଣ୍ଟାବାଞ୍ଜିସ୍ଥିତ ଆଶ୍ରମପଡ଼ାର ଅବଦୁଲ ଜବାର ଓରଫ ତାରା ଖାଁ।
ଆଜ୍ଞା, ମୋର ନାଁ ଅବଦୁଲ ଜବ୍ବାର ଅଛେ, ତାରା ଖାନ। ମୋର ପିଲା ଛୁଆମାନେ ଦୁଇଟା ଅଛନ୍ତି ସାର୍। ବେଶୀ ମୋତେ ମରାପିଟା କରି ଘରୁ ବାହାର କରିଦେଉଛନ୍ ବାରମ୍ବାର। ମୁଁ ସବ୍ କଲେକ୍ଟର ଆଜ୍ଞାକୁ ବି ଲେଖିକରି ଦେଇଛି, କଣ୍ଟାବାଞ୍ଜି ଥାନାରେ ବି ଦେଇଛେଁ ଲେଖିକରି। ବର୍ତ୍ତମାନ ଏବେ କଲେକ୍ଟର ସାର୍ ପାଖକୁ ବି ଆଣିକିରି ଲେଖିକି ଦେଇଛେଁ କି ବାକି ମୋର ପ୍ରୋଟେକ୍ସନ୍ କିଛି ନେଇ ମିଲବାର ସାର୍। ସେମାନେ ବାରମ୍ବାର ମୋର ଘରୁ ପଶିକିରି ମୋତେ ଟୋଟାଟୋଟି ଚିପି ଦେଉଛନ୍, ମାରିବାର ଧମକି ଦେଉଛନ୍। କିଛି ସାମାନ ପତ୍ର ରଖିଦେଇକିରି ତୋର ନାଁରେ କେସ୍ କରିଦେଇକିରି ଜେଲ୍ ପଠେଇଦେମୁ, ଆମ ନାଁରେ ଜମିନ ବାଡ଼ି ନାଇଁ କଲେ ବୋଲି ଧମକ ଦେଉଛନ୍ ସାର୍।
ଆପଣଙ୍କର କେତେଟା ପିଲା?
ଚାରିଟା।
ଚାରିଟା ପିଲା ଭିତରୁ କିଏ କିଏ ଆପଣଙ୍କୁ?
ଅବଦୁଲ ହବିବ, ରାଜା ଖାନ और ଅବଦୁଲ ଆଫତାବ ବଡ଼ା ବାବୁ।
ତ କାରଣ କାଣା ସାର୍, ଏମାନେ ଆପଣଙ୍କୁ ଯେ ନିର୍ଯାତନା ଦଉଛନ୍, ଟିକେ ଜଣାବେ?
ସାର୍, ଦୁଇ ନମ୍ବର ପୁଅ ବର୍ଷା ହେଲା ଘରକୁ ଆସୁନଥିଲା। ସେ ଘରକୁ ଆସିଲାକୁ କାହିଁ ତାଙ୍କୁ ଘର ଢୁକେଇଲ ବୋଲିକିରି ମୋତେ ମାରପିଟ ଫାଷ୍ଟରେ କଲେ। ତାପରେ ନାଇଁ ତାକୁ ଆଉ କାହିଁ ଜମି ବାଡ଼ି ଦେଉଛୁ, ସବୁ ଜମି ବାଡ଼ି ଆମ ନାଁରେ କରିଦିଅ ବୋଲି ସେ କହୁଛନ୍।
ତ ଆପଣ ଆଜି କଲେକ୍ଟରକୁ ଜଣେଇଛନ୍?
ହଁ ସାର୍।
ଆପଣଙ୍କର ପ୍ରୋଟେକ୍ସନ୍ ଲାଗି କିଛି ପଦକ୍ଷେପ ନେବେ ବୋଲି କହିଛନ୍ତି?
ନାଇଁ ସାର୍, କିଛି ନାହିଁ, ଆପଣ ଯାଆନ୍ତୁ ହେଲେ ମୁଁ କହିଦେବି ବୋଲି କହିଛନ୍ତି।
ଆଗରୁ କାହାକେ ଜଣେଇଥିଲେ ଆପଣ?
ପହଲା ଥାନାରେ ଦେଇଥିଲି ସାର୍, ତାପରେ ଫେର ସବ୍ କଲେକ୍ଟରକୁ, ତହସିଲଦାରକୁ ଦେଇଥିଲି। ଟିଟଲାଗଡ଼ ଚାର୍ଜରେ ଥିଲେ, ସବ୍ କଲେକ୍ଟର ଚାର୍ଜରେ, ତାଙ୍କ ହାତେ ଦେଇକିରି ଆସିଥିଲି ସାର୍।
ପୋଲିସ କିଛି ପଦକ୍ଷେପ ନେଇଛେ ସାର୍?
ନାଇଁ ସାର୍, କିଛି ନାଇଁ ସାର୍।
କେତେ ଦିନ ପାଖାପାଖି ହେଲାନ ଆପଣ ଜଣେଇଛନ୍?
ଏଇଟା 15 20 ଦିନ ହେଇଗଲାଣି ସାର୍। ମୁଁ ବେମାର ବି ହେଇଗଲିଣି ସାର୍ ବହୁତ।
ଆପଣ ରହୁଛନ୍ କେନେ ବର୍ତ୍ତମାନ?
ସମ୍ବଲପୁର ରହୁଛେ ସାର୍। ଆଉ ଘରକୁ ସେମାନେ ଢୁକି ନେଇ ଦେବାର, ଘରର ତାଲା ଫାଲା ବି ଭାଙ୍ଗି ଦେଉଛନ୍ତି ସାର୍। ଗୋଦରେଜ ଭାଙ୍ଗି ଦେଇକିରି କାଗଜପତ୍ର ସବୁ ନେଇଯାଉଛନ୍।
ଜଣେ ବ୍ୟକ୍ତି ଆଜି ମୁରିବାହାଲ ବ୍ଲକର ପବ୍ଲିକ ଗ୍ରିଭାନ୍ସ ସେଲକୁ ଆସିଥିଲେ ଏବଂ ଏ ବିଷୟରେ ଆମକୁ କମ୍ପ୍ଲେନ୍ ଜଣାଇଛନ୍ତି। ମୁଁ ଏ ବିଷୟରେ SDPO ଟିଟଲାଗଡ଼ଙ୍କ ସହିତ କଥା ବି ହେଇଛି ଯେ ସେ ତାଙ୍କର ଯେଉଁ ସନ୍ତାନମାନେ ଅଛନ୍ତି ତାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ବାଡ଼ମାର ବି କରୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କ'ଣ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ବାବଦକୁ ମୁଁ SDPO ଟିଟଲାଗଡ଼ଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସମାନ ଭାବରେ ମଧ୍ୟ ଅଭିଯୋଗକାରୀଙ୍କୁ ମୁଁ ଅନୁରୋଧ କରିଛି ଯାଇକି ସବ୍ କଲେକ୍ଟରଙ୍କର କୋର୍ଟରେ ଗୋଟେ ବୃଦ୍ଧ ବାପା ମାଆମାନଙ୍କୁ ଯେଉଁ ମେଣ୍ଟେନାନ୍ସ କେସ୍ ରହିଛି ସେ ବିଷୟରେ ଗୋଟେ କେସ୍ ଦାଖଲ କରିବେ ଏବଂ ସବ୍ କଲେକ୍ଟର ଟିଟଲାଗଡ଼ଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ସେ କେସ୍ର ଶୀଘ୍ର ଫଇସଲା କରିକି ଯାହା ସେମାନଙ୍କ ନ୍ୟାଯ୍ୟ ଦାବି ଥିବ ତାକୁ ପୂରଣ କରିବାକୁ।
ଅଭିଯୋଗ କରିଛନ୍ତି ଯେ ତାଙ୍କର ତିନି ପୁଅ ଅବଦୁଲ ହବିବ, ଅବଦୁଲ ଅଫତାବ ଏବଂ ଅନ୍ୟ ଜଣେ ପୁଅ ମିଶି ତାଙ୍କୁ ନିଜ ଘରୁ ବେଦଖଲ କରିବା ସହ ବାରମ୍ବାର ଆକ୍ରମଣ କରୁଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ।
ଇଏ ବି ଜଣେ ବାପା, ଯିଏ ସମାଜରେ ଅନ୍ୟ ବାପାଙ୍କ ଭଳି ନିଜ ଶିଶୁଙ୍କୁ ଛୋଟବେଳେ ଖରାପ ରାସ୍ତାରେ ଚାଲୁଥିଲେ ଭଲ ରାସ୍ତାରେ ଚାଲିବାକୁ ଉପଦେଶ ଦେଇଥାନ୍ତି। ହେଲେ ସମ୍ପୃକ୍ତ ବୃଦ୍ଧ ବାପାଙ୍କୁ ଜଣେ କି ଦୁଇ ଜଣ ନୁହେଁ, ତାଙ୍କର ତିନି ତିନି ଜଣ ସନ୍ତାନ ମିଶି ତାଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ ନେଇ ସମ୍ପୃକ୍ତ ବୃଦ୍ଧ ବାପା ଜଣକ ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ହେଁ ଅଭିଯୋଗ ପ୍ରତି କୌଣସି ପଦକ୍ଷେପ ନେଉନଥିବା ସେ ଅଭିଯୋଗ କରି ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସେ ପୁନଶ୍ଚ ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ବୃଦ୍ଧ ବାପାଙ୍କୁ କେବେ ତାଙ୍କ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଉଛି। ମରିବାହାଲରୁ ତରଣୀସେନ ମେହେର, ଲାଇଭ୍ ଓଡ଼ିଶା।